ଯେଭଳି ଭାବେ ଆମେ ଚର୍ଚ୍ଚା କରୁଛୁ ଯେ ବିଜେଡିକୁ_ସଫା_କରିଦେବ_କି ବିଜେପି, କାହିଁକିନା ପାଖାପାଖି 14 ମାସରେ ଏମିତି ସ୍ଥିତି 30 ବ୍ଲକରେ ଦେଖାଦେଲାଣି ଏବଂ ଯେଉଁଠି 30 ବ୍ଲକକୁ ଦଖଲ କଲାଣି ଶାସକ ଦଳ। ଆଉ ଏମିତି ସ୍ଥିତିରେ ବିଜେଡିର ପଞ୍ଚାୟତ ପ୍ରତିନିଧି ଦଳଠାରୁ ମୁହଁ ଫେରାଉଛନ୍ତି ଆଉ କୋଉଠି ନା କୋଉଠି ବିଜେପିରେ ସାମିଲ ହେଉଛନ୍ତି, ୟାକୁ ନେଇ ବଢିଛି ଚର୍ଚ୍ଚା। ବିନା ନିର୍ବାଚନରେ ବିଜେପି ଦଖଲ କରୁଛି ଗୋଟିଏ ପରେ ଗୋଟିଏ ବ୍ଲକ। ବିଜେଡି ଛାଡି ବିଜେପି ମୁହାଁ ପଞ୍ଚାୟତ ବ୍ଲକ ପ୍ରତିନିଧି। ଦଳ ଜିତିଥିବା ବିଧାନସଭା ସିଟ୍ରେ ବି ବ୍ଲକ ବଞ୍ଚାଇ ପାରୁନି ବିଜେଡି। କେନ୍ଦ୍ରାପଡ଼ାରୁ କଳାହାଣ୍ଡି, ବଡ଼ଚଣାରୁ ବ୍ରହ୍ମପୁର, ସବୁଠି ସେ ସମାନ ଟ୍ରେଣ୍ଡ। ବିଜେଡି ଛାଡି ବିଜେପିରେ ସାମିଲ ହେଉଛନ୍ତି ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପାଟଯୋଶୀ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସାଙ୍ଗରେ 24 ଜଣ ସମିତି ସଭ୍ୟଙ୍କୁ ଧରି ବିଜେପି ହାତ ଧରିଛନ୍ତି ବବିତା। ସବୁଠୁ ବଡ଼ କଥା ହେଲା, ଏକଥା ବିଜେଡି ଗଡ଼ ଥିବା ଗଞ୍ଜାମ ଏବଂ ଯାଜପୁରରେ ସ୍ଥିତି ବେଶୀ ଜଟିଳ। କେଉଁଠି ଅନାସ୍ଥା, କେଉଁଠି ଦଳରେ ସାମିଲ କରି ବ୍ଲକ ଦଖଲ କରୁଛି ଦଳ। ନିକଟରେ ଧର୍ମଶାଳା ବ୍ଲକ ପଦରୁ ପ୍ରଣବଙ୍କ ଭାଇ ପ୍ରଭାତ ବଳବନ୍ତରାୟଙ୍କ ଇସ୍ତଫା ଦେବା ପରେ ବ୍ଲକ ଏକ ପ୍ରକାର କବ୍ଜାକୁ ନେଇଯାଇଛି ବିଜେପି। 24 ତାରିଖରେ ରାଜ୍ୟ କାର୍ଯ୍ୟାଳୟରେ ବଡ଼ଚଣା ବ୍ଲକ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ବିଜେପିରେ ସାମିଲ ହୋଇଛନ୍ତି। ବିଜେଡି କହିଛି, ଭୟ ଆଉ ଲୋଭ ଦେଖାଇ ନିର୍ବାଚିତ ପ୍ରତିନିଧିଙ୍କୁ ଦଳକୁ ନେଉଛି ବିଜେପି। ଜବାବ ରଖି ବିଜେପି କହିଛି, ବିକାଶ ପାଇଁ ବିଜେପି ମୁହାଁ ହେଉଛନ୍ତି ନେତା। 14 ମାସ ଭିତରେ 30ରୁ ଅଧିକ ବ୍ଲକ ଦଖଲ କଲାଣି ଦଳ। ପୂର୍ବରୁ ଉଦଳା, ଧର୍ମଶାଳା, ବଡ଼ଚଣା, ବଡ଼ମ୍ବା, କେନ୍ଦୁଝର ସଦର, ସାହାରପଡ଼ା, ତେନ୍ତୁଳିଖୁଣ୍ଟି, ଜୟପୁର, ବେଲଗୁଣ୍ଠା ବ୍ଲକରେ ନିର୍ବାଚିତ ପ୍ରତିନିଧିମାନେ ସିଧାସଳଖ ବିଜେପିରେ ମିଶିଛନ୍ତି। ଏହା ସହିତ ଅନାସ୍ଥା ଆଣି ଖଲିକୋଟ, ଢେଙ୍କାନାଳ ସଦର, ମହାକାଳପଡ଼ା, ପାଟଣା ବ୍ଲକ ବି ହାତେଇଛି ବିଜେପି। ଏହା ସହିତ କୁହାଯାଉଛି ଯେ କିଛି ବ୍ଲକର ଅଧ୍ୟକ୍ଷ ଆଉ ନିର୍ବାଚିତ ପ୍ରତିନିଧିମାନେ ବିଜେଡିରେ ଥାଇ ବି ଭିତିରିଆ ଶାସକ ଦଳ ସହିତ ସମ୍ପର୍କ ରଖିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ରାଧାବିନୋଦ ସାମନ୍ତରାୟ, ବିଜେଡି ନେତା। ଆମ ସହିତ ଆଗକୁ ସାମିଲ ହେବେ ସୁରତ ବିଶ୍ୱାଳ, ବିଜେପି ନେତା। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରାଧାବିନୋଦ ସାମନ୍ତରାୟ, ଇଏ କଣ ମାତ୍ର 14 ମାସ ହେବ ଶାସନ ଗାଦିକୁ ଆସିଛି ବିଜେପି, ଆଉ ୟା ଭିତରେ 30 ବ୍ଲକ ହାତେଇ ସାରିଲାଣି।
ଦେଖନ୍ତୁ, 14 ମାସ ତ ହେଇସାରିଲାଣି ବିଜେପି ଦଳ ଶାସନକୁ ଆସିକି ଓଡ଼ିଶାରେ। ପ୍ରଥମେ ସେମାନେ କ୍ୟାବିନେଟ୍ ନିଷ୍ପତ୍ତି ନେଲେ ଯେ ପ୍ରଶାସନିକ ଅଧିକାରୀମାନଙ୍କ ହାତରେ କ୍ଷମତା ରହିଯାଇଥିଲା ପୂର୍ବ ସରକାରଙ୍କ ପିରିୟଡ଼ରେ, ତ ତାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇ ପରିବର୍ତ୍ତନ କରାଯିବ, ମନ୍ତ୍ରୀ ଯାହା କହିବେ ବା ଶାସକ ଯାହା କହିବେ, ନେତା ଯାହା କହିବେ ତାହା ହିଁ ହବ। କିନ୍ତୁ ପ୍ରାକ୍ଟିକାଲି ଫିଲ୍ଡରେ ଦେଖିବାକୁ ଗଲେ ସେଭଳି ହଉନାହିଁ, ତାର ଜଷ୍ଟ ଓଲଟା ହଉଛି। ତା ସହିତ ଆପଣ ଯୋଉ କହିଲେ ବିଜେଡି ଆକର୍ଷିତ ହେଇକି ବିଜେପିକୁ ଯାଉଛି ବୋଲି ସେମାନେ କହୁଛନ୍ତି, ଏହା ନିହାତି ଭୁଲ କଥା।
କଣ ପାଇଁ ଯାଉଛନ୍ତି?
ପ୍ରେସରାଇଜ କରିକି ହିଁ କରାଯାଉଛି। ପ୍ରେସରାଇଜ ସେଭଳି ପ୍ରଭାବ ମାନେ ଚାପ ପକେଇଲା ପରେ ସେମାନେ ନିଜର ଆସନକୁ ବଞ୍ଚେଇବା ପାଇଁ କିଏ କୁଆଡେ ଯାଉଥିବେ।
କୋଉଭଳି ଚାପ ସାର୍?
କାହାର କଣ ଦେଖନ୍ତୁ, ଶାସନରେ ଯେହେତୁ ଭାଜପା ସରକାର ରହିଛି, ସେ ବିଭିନ୍ନ ପ୍ରକାର ଆଳ ଦେଖେଇକି କିଏ କିଏ କୌଣସି କାହାର ଦୁର୍ବଳତାକୁ ଦେଖି ନିଶ୍ଚିତ ଭାବରେ ସେ
ତାର ଅର୍ଥ ବିଜେଡି ନେତାଙ୍କର ଦୁର୍ବଳତା ଅଛି। ତାର ଅର୍ଥ ଏଇଆ ଯେ ଯଦି ଭୁଲ ଜଣେ କରିନି ଡରିବ କାହିଁକି? ତାର ଅର୍ଥ କିଛି ନେତା ଭୁଲ କରିଛନ୍ତି, ଆପଣ ଇଏ ବି ସ୍ୱୀକାର କରୁଛନ୍ତି ତାର ଅର୍ଥ?
ନାଇଁ, ଭୁଲ ଅର୍ଥ ହେଲା, ଶୁଣନ୍ତୁ, ଲୋକ ସମ୍ପର୍କ ରଖିବାରେ କିଛିଟା ବ୍ୟତିକ୍ରମ ଯୋଉ ନେତାଙ୍କର ହେଇଯାଇଛି ସେମାନଙ୍କୁ ଚାପ ପକା ହଉଛି। ଯେହେତୁ ଲୋକ ସମ୍ପର୍କଟା 100% ନାହିଁ, କାଳେ କିଛି ସଦସ୍ୟ ମୋ ହାତରୁ ଖସିଯିବେ କି, ବିଜେପି ସରକାରଙ୍କର ପ୍ରଭାବରେ ସେମାନେ ବିଜେପି ଆଡ଼କୁ ଢଳି ପଡ଼ିଲେଣି, ଏଭଳିଆ ଭୟରେ ସେମାନେ କିଛି ଲୋକ ଯାଉଛନ୍ତି।
ଆଚ୍ଛା, ଭୟ। ତାର ଅର୍ଥ ଯେ ପଞ୍ଚାୟତ ନିର୍ବାଚନରେ ହୁଏତ ଆମେ ବାଜିମାତ କରିପାରିବୁ ନାହିଁ, ଯେମିତି ରାଜ୍ୟରେ ହେଲା, ତାହେଲେ ହୁଏତ ଆଗକୁ ହେବ ପଞ୍ଚାୟତ ସ୍ତରରେ ବି, ବ୍ଲକ ସ୍ତରରେ ବି, ଇଏ ଭୟ ତା ଅର୍ଥ ଘାରୁଛି ଶ୍ରୀଯୁକ୍ତ ରାଧାବିନୋଦ ସାମନ୍ତରାୟ। ସୁରତ ବିଶ୍ୱାଳ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ବିଜେଡି ନେତାଙ୍କର କହିବା କଥା ଯେ କିଛି ଆକୃଷ୍ଟ ହେଇକି ବିଜେପିକୁ ଯାଉନାହାନ୍ତି, ବରଂ ଚାପରେ ଭୟରେ ସେମାନେ ବିଜେପି ହାତ ଧରୁଛନ୍ତି।
ଶୁଣନ୍ତୁ, ଏଇ ଯୋଉ କଥା କହିବା ପାଇଁ କହୁଛନ୍ତି ତ ଆଉ କଣ ଭୟ କାହାର, କାହା ଭୟ, ଚାପ କିଏ ସୃଷ୍ଟି କଲା କାହା ଉପରେ? ଗଙ୍ଗା ଯିବା କଥା କହିବା ଆଉ ଗୋରୁ ମାରିବା କଥା କହିବାନି।
ତାହେଲେ ଏଇଟା ଅର୍ଦ୍ଧ ସତ୍ୟ ହେଇଯିବନି? ପୁରା ସତ୍ୟ କହିବାକୁ ହେଲେ ସ୍ୱୀକାର କରିବାକୁ ପଡ଼ିବ ବାସ୍ତବତା କ'ଣ। ମୁଁ ଆପଣଙ୍କୁ ତାର ବାସ୍ତବ ଦିଗ କହୁଛି ଯେ ବିଜେଡିରେ ଯୋଉମାନେ କାର୍ଯ୍ୟକର୍ତ୍ତା ନେତା ସେମାନେ କିଏ? ସେମାନେ ମୁଖ୍ୟତଃ ହେଉଛନ୍ତି ଅଣକଂଗ୍ରେସ ରାଜନୀତି ଆରମ୍ଭ କରିଥିବା ବ୍ୟକ୍ତିମାନେ। ତାଙ୍କ ରାଜନୈତିକ ଜୀବନ ସେମାନେ ଅଣକଂଗ୍ରେସ ରାଜନୀତିରେ ଆରମ୍ଭ କରିଛନ୍ତି ଏବଂ ସେମାନେ ଯେତେବେଳେ ଦେଖୁଛନ୍ତି ତାଙ୍କ ଦଳରେ ଭରସା ପାଉନାହିଁ ନେତୃତ୍ୱ ଉପରେ, ଭବିଷ୍ୟତ ସମ୍ପର୍କରେ ସେ ଭରସା କରିପାରୁନାହାନ୍ତି। ଆଜିକାଲି ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ, ସବୁ ଲୋକ ସବୁ କଥା ଜାଣିପାରୁଛନ୍ତି। ସେ ଭରସା କରିପାରୁନାହାନ୍ତି ଏ ଦଳ ଆଉ ଆଗକୁ ଯାଇପାରିବ, ଏ ଦଳ ତିଷ୍ଠିକି ରହିପାରିବ, ଏ ଦଳର ନେତୃତ୍ୱ କିଏ ନେବ, ନେତୃତ୍ୱକୁ ନେଇକରି ଯୋଉ ବିବାଦ ଚାଲିଛି ସେଥିରେ କିଏ ବଞ୍ଚିବ, କିଏ ମରିବ, କିଏ ଦଳରେ ରହିବ, କିଏ ଦଳ ଛାଡ଼ିବ, ଏଇଭଳି ଅନେକ କଥା। ଦଳକୁ ରାଜନୈତିକ ଲୋକ ନେତୃତ୍ୱ ନେବେ ନା ସରକାରୀ କର୍ମଚାରୀ ଯିଏ ଚାକିରି ଛାଡ଼ିକି ଆସିଛନ୍ତି ସେମାନେ ନେତୃତ୍ୱ ନେବେ, ଏଇଭଳି ଅନେକ ପ୍ରସଙ୍ଗ ତାଙ୍କରି ଦଳ ନେତାଙ୍କ ଭିତରେ ଡିବେଟ୍ ଚାଲିଛି। ସେ ଡିବେଟ୍ ତର୍କ ଚାଲିଥିବା ବେଳେ ଦଳୀୟ କର୍ମୀଟା ଦେଖୁଛି ତଳେ ଯିଏ ଲଢୁଛି, କଂଗ୍ରେସ ଆଗରେ ଲଢିଥିଲା ଗତ ଦିନମାନଙ୍କରେ, ସେ ଦେଖୁଛି ଯେ ମୁଁ କଂଗ୍ରେସକୁ ଯାଇପାରିବିନି, ମୁଁ ତ କଂଗ୍ରେସ ବିରୁଦ୍ଧରେ ରାଜନୀତି ଆରମ୍ଭ କରିଥିଲି, ମୁଁ ଲୋକଙ୍କୁ କଣ କହିବି। ଏବଂ ଭାରତୀୟ ଜନତା ପାର୍ଟି ଯୋଉ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଚାଲିଛି 11 ବର୍ଷ ହେଲା, ଯାହାକୁ ତାଙ୍କ ଦଳର ନେତା ନବୀନ ବାବୁ ନିରବଚ୍ଛିନ୍ନ ଭାବରେ ସମର୍ଥନ କରି ଆସୁଛନ୍ତି ଯେ ନରେନ୍ଦ୍ର ମୋଦି ଭଲ କାମ କରୁଛନ୍ତି, ବିଶ୍ୱରେ ଅନେକ ନେତା ସମର୍ଥନ କରୁଛନ୍ତି, ନବୀନ ବାବୁ ବି ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକୁ ସମର୍ଥନ କରି ଆସୁଛନ୍ତି, ଏଇଟା ବି ତାଙ୍କ ଦଳୀୟ କର୍ମୀ ଦେଖୁଛି। ତେଣୁ ସେଭଳି ପରିସ୍ଥିତିରେ ସେ ଉଚିତ ମନେ କରୁଛି ନରେନ୍ଦ୍ର ମୋଦି ଭଲ କାମ କରୁଛନ୍ତି 11 ବର୍ଷ ହେଲା, ଆମ ଦଳର ଭବିଷ୍ୟତ ନାହିଁ। ଏବେ ଯୋଉ ମୋହନ ସରକାର ରାଜ୍ୟରେ ଆସିଛନ୍ତି, ସେ ଲୋକାଭିମୁଖୀ କାର୍ଯ୍ୟ, ଜନମଙ୍ଗଳ କାର୍ଯ୍ୟ, ଗରିବ କଲ୍ୟାଣ କାର୍ଯ୍ୟକୁ ଅଧିକ ସ୍ୱଚ୍ଛ କରିବା ପାଇଁ ତାଙ୍କ ନିରବଚ୍ଛିନ୍ନ ପ୍ରୟାସ ଜାରି କରିଛନ୍ତି। ଗୋଟିଏ ରାଜ୍ୟରେ ପୂର୍ବରୁ ଲୋକମାନେ ମୁଖ୍ୟମନ୍ତ୍ରୀ ନେତାମାନେ ଭେଟି ପାରୁନଥିଲେ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କୁହାଯାଉଛି ଯେ ବିଜେଡି ଦଳରେ ଥିବା ଅନେକ ନେତା ଭିତିରିଆ କୁଆଡେ ବିଜେପି ସହିତ ସମ୍ପର୍କ ରଖୁଛନ୍ତି।
ଏଇ ମୁଖ୍ୟମନ୍ତ୍ରୀ ଆମର ମୋହନ ବାବୁ ଦାୟିତ୍ୱ ନେବା ପରଠାରୁ ସାଧାରଣ ଲୋକ ଶୁଣନ୍ତୁ, ନିଜର ରାଜନୈତିକ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ବିଜେଡିରେ ଥିବା ସମସ୍ତ ଅଣକଂଗ୍ରେସ ନେତା ସ୍ୱାଭାବିକ ଚାହିଁବେ ଭାରତୀୟ ଜନତା ପାର୍ଟି ହେଉଛି ତାଙ୍କ ପାଇଁ ଉପଯୁକ୍ତ ସ୍ଥାନ।
ନା ନା ନା, ସେ ଦଳରେ ରହିକି ବି ଆପଣମାନଙ୍କ ସହିତ ସମ୍ପର୍କରେ ଅଛନ୍ତି କି?
ଯୋଉ ଦଳରେ ଗଣତନ୍ତ୍ର ଅଛି, କଲେକ୍ଟିଭ ଲିଡରସିପ ଅଛି, କଲେକ୍ଟିଭ ଡିସିସନ ମେକିଂ ଅଛି, ସେଇଟା ହଉଛି ସମ୍ପର୍କ ରହିବା ଅତ୍ୟନ୍ତ ସ୍ୱାଭାବିକ। ଯେତେବେଳେ ସେ ଜାଣି ସାରିଲେଣି ଏଇ ଡଙ୍ଗା ବୁଡ଼ିବ, ନିରାପଦ ସ୍ଥାନକୁ ନିରାପଦ ଡଙ୍ଗାକୁ ଯିବା ପାଇଁ ଚେଷ୍ଟା କରୁଥିବା ଲୋକ ଆଗେ ତ ସମ୍ପର୍କ କରିବ, ତାପରେ ଯିବ ନା, ହଠାତ୍ ଯିବ କି?
ୟା ଭିତରେ ହେଭି ୱେଟ୍ କେତେ ଅଛନ୍ତି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ?
ସେ ନିଶ୍ଚିତ ଦେଖୁଥିବ ଏଇ ଡଙ୍ଗାର ଭବିଷ୍ୟତ ଠିକ ନାହିଁ, ଏ ଡଙ୍ଗାରେ ପାଣି ପଶିବା ନିଶ୍ଚିତ। କିଏ କଣ
ହେଭି ୱେଟ୍ କେତେ ଅଛନ୍ତି ୟା ଭିତରେ?
କଣ କହିଲେ ତା ଭିତରେ?
ହେଭି ୱେଟ୍ କେତେ ଅଛନ୍ତି?
ହଁ ଶୁଣନ୍ତୁ, ହେଭିୱେଟ୍ କହିଲେ ମାନେ ସେ ବିଜେଡି ଦଳଟା, ମୁଁ କହୁଛି ହେଭିୱେଟ୍ କଥା କହୁଛି, ଆପଣ ଯୋଉମାନଙ୍କର ମନ୍ତବ୍ୟ ଗତ କିଛି ଦିନ ଶୁଣୁଥିବେ, ସେ ବଦ୍ରି ପାତ୍ର ହୁଅନ୍ତୁ, ଅଶୋକ ପଣ୍ଡା ହୁଅନ୍ତୁ, ଆପଣଙ୍କର ଦେବାଶିଷ ସାମନ୍ତରାୟ ହୁଅନ୍ତୁ, ପୁଣି ପୁଣି ଅନେକ ନେତା ତାକୁ ଯାଇକରି ଆଉ ଗୋଟେ ନୂଆ ଦଳରେ ମିଶିବା ପାଇଁ ଯୋଜନା ଆରମ୍ଭ କଲେଣି।
ହୁଁ ହୁଁ
ଏସବୁ ହେଭିୱେଟ୍ ନେତା, ତାଙ୍କ ଦଳର କ୍ୟାବିନେଟ ମନ୍ତ୍ରୀ ଯୋଉମାନେ ଥିଲେ, ଯୋଉମାନେ ବରିଷ୍ଠ ନେତା ଥିଲେ, ସେମାନେ ବି ତାଙ୍କ ସ୍ଥିତି ସମ୍ପର୍କରେ ସନ୍ଦିହାନ। ସେମାନେ ବି ସ୍ୱାଭାବିକ ଭାବରେ ଗୋଟେ ଉପଯୁକ୍ତ ପ୍ଲାଟଫର୍ମ, ସୁରକ୍ଷିତ ପ୍ଲାଟଫର୍ମ ଖୋଜୁଛନ୍ତି ଏବଂ ଯୋଉ ପ୍ଲାଟଫର୍ମରେ ତାଙ୍କୁ ଭରସା ମିଳିବ, ଭବିଷ୍ୟତ ତାଙ୍କର ସୁରକ୍ଷିତ ହେବ, ଲୋକଙ୍କୁ ଉତ୍ତର ଦେବା ପାଇଁ, ଜବାବ ଦେବା ପାଇଁ ତାଙ୍କ ପାଖରେ ଠିକ ବାଟଟା ଥିବ, ସେଇ ବାଟ ସେମାନେ ଖୋଜୁଛନ୍ତି। ତେଣୁ ସେ ସ୍ୱାଭାବିକ ସମ୍ପର୍କରେ ଅଛନ୍ତି।
ଓକେ
ଆଜି କିଛି ଲୋକ ମିଶୁଛନ୍ତି, କାଲି ମିଶିବେ, କାଲି।
ଓକେ, ଶ୍ରୀଯୁକ୍ତ ରାଧାବିନୋଦ ସାମନ୍ତରାୟ, 2027ରେ ପଞ୍ଚାୟତ ନିର୍ବାଚନ, 2025ରେ ଏତେ ଦଳ ବିଜେପି ଶିବିରରେ ସାମିଲ ହେଲେଣି ଯେ 2027 ଆସୁ ଆସୁ 2 ବର୍ଷ ଭିତରେ ବିଜେଡି ଶିବିର ଖାଲି ନ ହେଇଯାଉ। ଏବଂ ଯୋଉ ଆପଣ କହୁଛନ୍ତି ଯେ ତୃଣମୂଳ ସ୍ତରରେ ଆମର ସଂଗଠନ ବେଶ ମଜବୁତ, ଆମର ସଂଗଠନକୁ କେହି ଗଡ଼ବଡ଼ କରିପାରିବେ ନାହିଁ, ଖୋଦ୍ ଯାଜପୁର, ଗଞ୍ଜାମ ଯୋଉଠି ବିଜେଡି ପଲ୍ଲା ଭାରି, ବିଜେଡିର ଦୁର୍ଗ, ସେଠି କେହି ପଶି ପାରୁନଥିଲେ, ସେଠି ବି ବ୍ଲକ ଲେବୁଲର ନେତାଙ୍କ ଭିତରେ ଏବେ କନ୍ଦଳ ଆଉ ନେତା ଏବେ ବିଜେପି ମୁହାଁ। କଣ କରିବେ ଆପଣ? ଗଡ଼ କେମିତି ବଞ୍ଚେଇବେ?
ଦେଖନ୍ତୁ, ପ୍ରଥମ କଥା କହିବି, ଶ୍ରୀଯୁକ୍ତ ବିଶ୍ୱାଳ ଯୋଉ କହିଲେ ନରେନ୍ଦ୍ର ମୋଦିଙ୍କର ଶାସନକୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବି ଭଲ ଶାସନ କରୁଛନ୍ତି ବୋଲି ସେ ମାନୁଛନ୍ତି ବା କହୁଛନ୍ତି, ଠିକ କଥା, ଠିକ ଅଛି। ନରେନ୍ଦ୍ର ମୋଦିଙ୍କର ଶାସନ, କେନ୍ଦ୍ର ସରକାରଙ୍କର ଶାସନ ଠିକ ଅଛି, କିନ୍ତୁ ରାଜ୍ୟରେ ଶ୍ରୀଯୁକ୍ତ ବିଶ୍ୱାଳ କହିପାରିବେ କି ରାଜ୍ୟରେ ଯୋଉ ସେ ନାଁ ନେଲେ ପ୍ରଥମେ ମୋହନ ସରକାର ବୋଲି, ସେ ମୋହନ ସରକାର କହିବା ଉଚିତ ନୁହଁ, ଭାଜପା ସରକାର। ମୋହନ ମାଝୀ କଣ ନିଜେ ସେ ସରକାର ଗଠନ କରିଛନ୍ତି କି? କେନ୍ଦ୍ରର ସାହାଯ୍ୟରେ କେନ୍ଦ୍ର ସରକାରର ଯୋଉ ତାଙ୍କର କେନ୍ଦ୍ର ନେତୃତ୍ୱ ଅଛି, ସେମାନେ ଏଇଠି ଗଢ଼ିବାରେ ସାହାଯ୍ୟ କଲେ। ତ ରାଜ୍ୟରେ ଶାସନ କରୁଥିବା ଭାଜପା ସରକାର ଯୋଉ ନିରାପଦ ଡଙ୍ଗା କଥା ସେ କହୁଛନ୍ତି ଶ୍ରୀଯୁକ୍ତ ବିଶ୍ୱାଳ, ତାଙ୍କ ଡଙ୍ଗା ପ୍ରଥମେ ତିଆରି କରିଛନ୍ତି କି? ନବୀନ ପଟ୍ଟନାୟକ ଯୋଉ ଡଙ୍ଗା ତିଆରି କରିଥିଲେ, ସେଇ ଡଙ୍ଗାରେ ବସିକି ଆଜି ପର୍ଯ୍ୟନ୍ତ ଚାଲିଛନ୍ତି। କୌଣସି ଫଣ୍ଡ ସିଏ ପଠେଇଛନ୍ତି ରାଜ୍ୟକୁ? ରାଜ୍ୟରେ କୌଣସି ଫଣ୍ଡ କରିକି କିଛି ଉନ୍ନୟନମୂଳକ ଯୋଜନା ତିଆରି କଲେଣି କି? ଯୋଉ ନବୀନ ପଟ୍ଟନାୟକ ସରକାର କଥା ସିଏ କହୁଛନ୍ତି, ସେଇ ନବୀନ ପଟ୍ଟନାୟକ ସରକାର ଯୋଉ ସବୁ କାମ, ଯୋଉ ସବୁ ଫଣ୍ଡିଂ କରିଥିଲେ, ସେଇ ଫଣ୍ଡରେ ଯୋଉ କାମ ଚାଲିବା କଥା ଚାଲିଛି। ନୂଆ ଫଣ୍ଡ କିଛି ବି ଆସିନାହାନ୍ତି। ଖାଲି ଏମାନେ ତାକୁ ଯୋଉ ମୋହନ ସରକାର, ଯୋଉ ମୁଖ୍ୟମନ୍ତ୍ରୀ, ହଁ କୁହନ୍ତୁ।
ଶ୍ରୀଯୁକ୍ତ ସାମନ୍ତରାୟ, ଆପଣ ଶାସନ ଗାଦିରୁ ତ ଗଲେ, ପଞ୍ଚାୟତ ନିର୍ବାଚନରେ ବି କେମିତି ନିଜର ଯେଉଁ ଗଡ଼ ଗୁଡ଼ିକ ରହିଛି ତାକୁ ରକ୍ଷା କରିବେ ସେ ଚିନ୍ତା କରନ୍ତୁ, କାହିଁକି ନା ବଳ ଆପଣଙ୍କର ଖସି ଚାଲିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଧାବିନୋଦ ସାମନ୍ତରାୟ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଲାଷ୍ଟ ରିଆକ୍ସନ ନିଶ୍ଚିତ ରୂପେ ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ କୁହାଯାଉଛି ବିଜେଡିକୁ_ସଫା_କରିଦେବ_କି ବିଜେପି, ଇଏ ମିଶନ ସହିତ କାଳେ ବିଜେପି ଆଗକୁ ବଢୁଛି?
ଶୁଣନ୍ତୁ, ବିଜେପି ଚେଷ୍ଟା କରିବ ନାହିଁ ସଫା କରିବାକୁ। ରାଜ୍ୟରେ ବିରୋଧୀ ଦଳ ବି ରହିବା ଦରକାର। ଗଣତନ୍ତ୍ରରେ ବିରୋଧୀ ଦଳ ରହିବାଟା ଗୋଟେ ଭଲ ଲକ୍ଷଣ। ବିରୋଧୀ ଦଳ ବି ମଜବୁତ ରହିବାଟା ଉଚିତ। କିନ୍ତୁ ବିଜେଡି ଯୋଉ ଅବସ୍ଥାରେ ଅଛି, ଯୋଉ ଦଳରେ କୌଣସି ନିର୍ଦ୍ଦିଷ୍ଟ ବିଚାର ପାଇଁ ଏକାଠି ହେଇନାହାନ୍ତି, ଜଣେ ବ୍ୟକ୍ତିଙ୍କୁ ସମସ୍ତେ ନେତା କହୁଛନ୍ତି, ସେ ବ୍ୟକ୍ତି ଆଉ ଜଣଙ୍କୁ ନେତା କହୁଛନ୍ତି, ସେଇ ଅବସ୍ଥାରେ ଏଭଳି ଯୋଉ ସନ୍ଧିକ୍ଷଣ ମୁହୂର୍ତ୍ତ, ସମସ୍ତେ କହୁଛନ୍ତି ଆମ ନେତା ଇଏ, ସିଏ କହୁଛନ୍ତି ମୋ ନେତା ସିଏ, ଯାହାକୁ ଅନ୍ୟମାନେ ଗ୍ରହଣ କରୁନାହାନ୍ତି, ଏଭଳି ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ, ଏଭଳି ପରିସ୍ଥିତିରେ ବିଜେଡିରେ କେହି କର୍ମୀ ରହିବାକୁ ରାଜି ନାହାନ୍ତି, ନେତା ରହିବାକୁ ରାଜି ନାହାନ୍ତି। ବିଜେପିକି କିଛି ପରିଶ୍ରମ କରିବାକୁ ପଡିବନି, ବିଜେପି କେବଳ ଭଲ କାମ କରିବ। ଆଜ୍ଞା ଯୋଉ କଥା କହିଲେ ମୋହନ ସରକାର କାହିଁ କହିଲ, ମୋଦି ସରକାର ମୋହନ ସରକାର ଏଇଥିପାଇଁ କୁହାଯାଏ, ଯୋଉ ସରକାର ଯିଏ ନେତୃତ୍ୱ ନେଉଥାନ୍ତି ତାଙ୍କ ନାଁରେ କୁହାଯାଏ। ହଁ, ବିଜେପି ସରକାର। ବାକି ବିଜେପି ସରକାର ଯୋଉ କାର୍ଯ୍ୟ କରୁଛି, ସେ କାର୍ଯ୍ୟରେ ଜନସାଧାରଣଙ୍କ ଭିତରେ ସେ କାର୍ଯ୍ୟର ଆଦୃତି ଅଛି।
ଓକେ,
ବିଜେଡି ନେତାମାନେ ଏଇଟା ବି ଜାଣିପାରୁଛନ୍ତି, ତେଣୁ ସେ ସେଇ ଦଳରେ ସାମିଲ ହେଲେ ଭଲ ହବ, ଏ କଥା ବିଚାର କରି ଯୋଗ ଦଉଛନ୍ତି।
ଆଚ୍ଛା, ଆପଣ କହୁଛନ୍ତି ଲୋକଙ୍କ ପାଖରେ ଗ୍ରହଣୀୟତା ବଢୁଛି। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଧାବିନୋଦ ସାମନ୍ତରାୟ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।
ଆଜି ପଞ୍ଚାୟତ ସ୍ତରରେ ଯୋଗ ଦଉଛନ୍ତି।